ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ନାରାୟଣ ଭୂତିଆ, ଘର ହେଉଛି ତାଳଚେର ଟାଉନ୍।
କ'ଣ କହିବେ? ସୁନ୍ଦର ଅନୁଭୂତିଟି ସେ ମା କହିକି ଗଲେ, ଏତେ ସୁନ୍ଦର ଯେ ଆଖିରୁ ଲୁହ ଆସିଗଲା। ମାନେ କଥା କୁହା ଲୋକ ଚାଲି ଯାଉଛନ୍ତି, ଏ ନିଶ୍ୱାସକୁ ବିଶ୍ୱାସ କ'ଣ, କେତେବେଳେ କାହାର କ'ଣ ହେବ, ତେଣୁ ସବୁ ସେଇ ମାଲିକଙ୍କ ଉପରେ ସମର୍ପି ଦେବା ନା ନାହିଁ? ଆପଣଙ୍କର କ'ଣ ହେଲା ସେ ଅନୁଭୂତି?
ମୋର ଅନୁଭୂତି ଆଜ୍ଞା, ମୁଁ ସବୁଦିନେ ଜଗନ୍ନାଥଙ୍କ ଉପରେ ଉଠିଲା କ'ଣ ସକାଳ 5ଟାରୁ ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥଙ୍କର ଚ୍ୟାନେଲରେ ଆଳତି ଦେଖିବି, ପତିତ ପାବନଙ୍କୁ ଦେଖିବି ସବୁଦିନ। କିନ୍ତୁ ସକାଳୁ ସକାଳୁ ବାହାରିଛି, ମୁଁ ଦୋକାନ ଗୋଟେ ବିଜନେସ୍ କରେ, ସକାଳୁ ଯାଉଛି, ଦୁଇଟା ଷେଣ୍ଢ ଖାଉଥିଲେ, ଏକାଠି ମାଡ଼ ହୋଇଛନ୍ତି। ଦୁଇ ଜଣ ଯାକ ମାଡ଼ ହେବା ଅବସ୍ଥାରେ ମୋ ପାଖକୁ ମାଡ଼ି ଆସିଲେ। ମାଡ଼ି ଆସିବା ଦ୍ୱାରା ମୁଁ ମୋଟରସାଇକେଲ ପଡ଼ି ମୋ ଗୋଡ଼ ହାତ ଖଣ୍ଡିଆ ହେଇ ମୁଁ ସେଇଠି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲି। ମୋତେ ସେଇ ସାହିର ଲୋକମାନେ ଉଠାଇ ମେଡ଼ିକାଲ ନେଲେ। ସାଙ୍ଗରେ ଆମର ଝିଅ ଅଛନ୍ତି, ଜୋଇଁ ଆସୁଛନ୍ତି। ସେଇ ବହୁତ ଦୁଃଖ ଆଜ୍ଞା, ଜଗନ୍ନାଥଙ୍କୁ ନ ରଖିଲେ ମୁଁ ପାଗଳ। ଆଉ ସବୁଦିନେ
ସେ ଦୁର୍ଘଟଣା ଘଟଟି ସରୁ, କେମିତି କ'ଣ ହେଲା, ଏଡ଼େ ବଡ଼ ଦୁର୍ଘଟଣା ପ୍ରଭୁ ବଞ୍ଚେଇଲେ, ତାପରେ ଯିବା। ଝିଅ ଜୋଇଁକି ନେଇକି ଆସିଛନ୍ତି ସିଏ। ଆଗ ଘଟଣାଟି, ଆଗ କୃପାର ସେଇ ଯେଉଁ ମୂଳ ବିଷୟବସ୍ତୁଟା ସେଇଟା। ଆପଣଙ୍କର ଝିଅ ଜୋଇଁ ଆସିଛନ୍ତି, ନାତି ନାତୁଣୀ ଆସିଛନ୍ତି, ସେଇଟା ଆପଣଙ୍କର ଖୁସିର ବ୍ୟକ୍ତିଗତ। ହେଁ, କିନ୍ତୁ ଭକ୍ତଙ୍କର ସେଇଟା ଆପଣଙ୍କ ଝିଅ ଜୋଇଁଙ୍କ ଭକ୍ତ ଚିହ୍ନିଛନ୍ତି, ଚିହ୍ନିନାହାନ୍ତି? ତେଣୁ ଆପଣଙ୍କର କଥାଟି ଶୁଣୁଛନ୍ତି କ'ଣ ନା, ଆପଣଙ୍କର ଯେଉଁ ଦୁର୍ଘଟଣା ହେଲା, ଏ ବିପଦ ଆସିଲା, ସେ ସମୟରେ ଯେଉଁ ଘଟଣା ସବୁ ଘଟି ଯାଇଥିବ, ସେଇଟା ଟିକେ କ'ଣ କ'ଣ ଘଟଣା କେମିତି କ'ଣ ହେଲା ଟିକେ କହିଲେ।
ସେ ଯିବା ଅବସ୍ଥାରେ ସେ ଯେଉଁ ଷେଣ୍ଢ ଦୁଇ ଜଣ ମାଡ଼ ହେଇଗଲେ, ତାପରେ ମୁଁ ଦୌଡ଼ି ଆସିଲା ଗୋଟେ ଷେଣ୍ଢ ମୋଟରସାଇକେଲ ସହିତ ବାଡ଼ ହେଇକିନା ମୁଁ ତଳେ ପଡ଼ିଗଲି। ପଡ଼ି ମୋ ଉପରେ ମୋଟରସାଇକେଲ ପଡ଼ିଗଲା। ମୋର ଏଇ ରାଇଟ୍ ସାଇଡ଼୍ ଗୋଡ଼ ଆଙ୍ଗୁଳି କଣରୁ ସିଧା ଗୋଟେ କ୍ରାଙ୍କ ପଶି କଟିଗଲା। ରକ୍ତାକ୍ତ ଅବସ୍ଥାରେ ମୁଁ ସେଇଠି ପଡ଼ିଥାଏ। ଆଉ ମୁଁ ଗୋଟେ ପ୍ରଭୁ ଜଗନ୍ନାଥଙ୍କୁ, ହେ ପ୍ରଭୁ ଜଗନ୍ନାଥ, କି ଦଣ୍ଡ ଦେଲ ମୋତେ, ରକ୍ଷା କର ପ୍ରଭୁ, ତୁମ ବିନା ମୋର ଅନ୍ୟ ଗତି କିଛି ନାହିଁ। ଏତେ ବଡ଼ ଦୁର୍ଘଟଣା ଘଟିଗଲା, ମରୁ ମରୁ ମୁଁ ବି ବଞ୍ଚିଗଲି। ସେମାନେ ଲୋକମାନେ ନେଇ ମୋତେ ନେଇ ମଣ୍ଡାପାଳ ଆମର ତାଳଚେର ହସ୍ପିଟାଲକୁ ନେଲେ, ସେଠାରେ ନେଇ ଟ୍ରିଟମେଣ୍ଟ କରିକିନା ଗଲେ। ତାପରେ ମୋ ସେନ୍ସ ଆସିଲା ଯେତେବେଳେ ଦେଖିଲି ପ୍ରଭୁ ଜଗନ୍ନାଥଙ୍କୁ ସେଇଠି କଲି।
ଚେତା ଆପଣଙ୍କର ନଥିଲା ଦୁର୍ଘଟଣାରେ, କେତେ ଦିନ ପର୍ଯ୍ୟନ୍ତ ଏମିତି ଅଚେତ ରହିଲେ?
ନାଇଁ, ସେଇଦିନ ମୁଁ ସାଙ୍ଗେ ସାଙ୍ଗେ ଘଣ୍ଟେ 2 ଘଣ୍ଟା ଭିତରେ ମୋର ସେନ୍ସ ପଳେଇ ଆସିଲା। ମୁଁ ଟିକେ ସୁଗାର ପେସେଣ୍ଟ ନା, ସେଇ ପଳେଇ ଆସିଲା। ତାପରେ
ଦେଖନ୍ତୁ, ଏତେ କଥା ହେଇଛି, ସେ ଘଟଣାକୁ ଆପଣ ଯେତେବେଳେ କହିଲେ, ଏଇ କଥା ହିଁ ଭକ୍ତଙ୍କ ମନରେ ଆହୁରି ବିଶ୍ୱାସ ସୃଷ୍ଟି କରିବ। ଦୁର୍ଘଟଣା ପରେ ରକ୍ତାକ୍ତ ଅବସ୍ଥା ଦେଖୁଛନ୍ତି ଆପଣ, ତ ଭୟଭୀତ ହେଇଯାଇଥିବେ।
ନାଇଁ, ଭୟଭୀତ ନାହିଁ। ସେଇଟା ତ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ମନେ ମନେ ଡାକିଲେ, ପ୍ରଭୁ କାଳିଆ, ଆଜି ମୋ ଭାଗ୍ୟରେ ଆଜି କି ଦଣ୍ଡ ଥିଲା, ମୁଁ ମରିବା ମୁହଁରୁ ବଞ୍ଚିଗଲି। ଆଜି ମୋତେ ହିଁ ତମେ ରକ୍ଷା କରିଛ।
ପ୍ରକୃତରେ ମରିବା ମୁହଁରୁ ବଞ୍ଚାନ୍ତି ମହାପ୍ରଭୁ ଜଗନ୍ନାଥ, ଏ କଥାଟି ଆପଣଙ୍କର ଥିଲା ପର୍ଯ୍ୟନ୍ତ, ଜୀବ ଥିଲା ଯାଏଁ ମନେ ରହିବ।
ଆଜ୍ଞା, ସେ ସଦାବେଳେ ମୁଁ କ'ଣ କରେ, ଆମର ତାଳଚେର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସନ୍ଧ୍ୟାବେଳେ ସଦାବେଳେ ଆଳତି ସମୟରେ ଯାଇ ଆମର ନାମ କୀର୍ତ୍ତନ ନାନାଦି ପ୍ରକାର ଯେତେ ସବୁ ଆମେ ସବୁ ମେମ୍ବର ଅଛୁ, ସମସ୍ତଙ୍କୁ ଆଳତି ସରିଲା ପରେ ପ୍ରସାଦ ସେବନ ଦେଇ ସମସ୍ତଙ୍କୁ ପ୍ରସାଦ ଦେଲା ପରେ ମୁଁ ସବୁଦିନେ ନିତ୍ୟ ପ୍ରାତଃ ସବୁଦିନେ ଯାଏ।
ଭକ୍ତଙ୍କର ସେବା ମଧ୍ୟ କରିବାର ସୌଭାଗ୍ୟ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଆଜ୍ଞା ଜୟ ଜଗନ୍ନାଥ ଦେଖି ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 10ଟା ଏକାଦଶୀରେ ବି ଯେଉଁ ମହାଦୀପ ଚଢ଼େ, ସଂକ୍ରାନ୍ତିରେ ମହାଦୀପ 10ଟା ମୁଁ ପଶିକିନା ସମସ୍ତ କାର୍ଯ୍ୟକ୍ରମ ଯେତେ ହେଉଛି ଆମର ଭକ୍ତର ଅନୁଭୂତି ସବୁ ବିଷୟ ମୁଁ ଦେଖେ ଆଜ୍ଞା। ମୋତେ ବହୁତ ବଢ଼ିଆ ଲାଗେ ଜଗନ୍ନାଥ ଟିଭି ଛଡ଼ା ଆଉ କିଛି ମୁଁ ଦେଖେନି।
ସେଇ ସଂକଳ୍ପ, ସେଇ ଭାବନା ମନ ଭିତରେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।